ହ୍ୟାଲୋ ପିଲାମାନେ, welcome back to Sipun online high school class. ଆଉ ଆଜି ଆମେ ଡିସ୍କସନ୍ କରିବା TBW test ପେପରର ସୋସିଆଲ ସାଇନ୍ସର ସେଟ୍ 1। ଆଜି ଡିସ୍କସନ୍ କରିବା 25ଟା MCQ। ତେବେ ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଦେଖିବା ଫାଷ୍ଟ କୋଶ୍ଚିନ୍, କେଉଁଟି ଗଚ୍ଛିତ ସମ୍ବଳ? କେଉଁଟି ଗଚ୍ଛିତ ସମ୍ବଳ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ପବନ ଶକ୍ତି। କ'ଣ ହେବ? ପବନ ଶକ୍ତି। ଏବେ ଦେଖିବା 2 ନମ୍ବର, କେଉଁ ପ୍ରକାରର ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି। କ'ଣ ହେବ? ଅପସନ୍ ବି, ପିଟ୍ ମୃତ୍ତିକା। କ'ଣ ହେବ? ପିଟ୍ ମୃତ୍ତିକା। ଏବେ ଦେଖିବା 3 ନମ୍ବର, ଭାରତର ସମୁଦାୟ କ୍ଷେତ୍ରଫଳ ଶତକଡ଼ା ପ୍ରାୟ କେତେ ଭାଗ ଭୂମି ଚାରଣ ଓ ଗୋଚରଣ ଭୂମି ଭାବରେ ବ୍ୟବହୃତ ହୋଇଛି? ରାଇଟ୍ ଆନ୍ସର୍ ହେଲା ଅପସନ୍ ସି। କ'ଣ ହେବ? 3.3। କ'ଣ ହେବ? 3.3। ଏବେ ଦେଖିବା 4 ନମ୍ବର, ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଟି ଝାଡ଼ଖଣ୍ଡର କର୍ଦ୍ଦମାଠାରେ ଅଧିକ ଉତ୍ତୋଳିତ ହୋଇଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ବି। କ'ଣ ହେବ? ଅପସନ୍ ବି, ଅଭ୍ର। କ'ଣ ହେବ? ଅଭ୍ର। ଏବେ ଦେଖିବା 5 ନମ୍ବର, କେଉଁଟି ଗୋଷ୍ଠୀଗତ ସମ୍ବଳ? ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। କ'ଣ ହେବ? ଅପସନ୍ ବି, ଶ୍ମଶାନ। କ'ଣ ହେବ? ଶ୍ମଶାନ। ଏବେ ଦେଖିବା 6 ନମ୍ବର, ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ କେତେ କିଲୋଗ୍ରାମ ମାଙ୍ଗାନିଜ ଆବଶ୍ୟକ ହୋଇଥାଏ? ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି। କ'ଣ ହେବ? 10 କିଗ୍ରା, 10 କେଜି। ଏବେ ଦେଖିବା 7 ନମ୍ବର, କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। ଏଭଳି ନିକ୍ଷେପକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ଗ୍ରନ୍ଥିକା। କ'ଣ ହେବ? ଗ୍ରନ୍ଥିକା। ଏବେ ଦେଖିବା 8 ନମ୍ବର, କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଆସାମ। କ'ଣ ହେବ? ଆସାମ। ଏବେ ଦେଖିବା 9 ନମ୍ବର, ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି। କ'ଣ ହେବ? ବିଟୁମିନ୍ସ। କ'ଣ ହେବ? ବିଟୁମିନ୍ସ। ଏବେ ଦେଖିବା 10 ନମ୍ବର, ଭାରତରେ ସର୍ବପ୍ରଥମେ କେଉଁଠାରେ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା? ଭାରତରେ ସର୍ବପ୍ରଥମେ କେଉଁଠାରେ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଥିଲା? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। କ'ଣ ହେବ? ଦାର୍ଜିଲିଂ। ଦାର୍ଜିଲିଂ। ଏବେ ଦେଖିବା 11 ନମ୍ବର, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। କ'ଣ ହେବ? ପୋଡ଼ୁ। ପୋଡ଼ୁ ଚାଷ କୁହାଯାଏ। ଏବେ ଦେଖିବା 12 ନମ୍ବର, ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ରାଇଟ୍ ଆନ୍ସର୍ ହେବ ଅପସନ୍ ବି। କ'ଣ ହେବ? ଦ୍ୱିତୀୟ, ସେକେଣ୍ଡ ସ୍ଥାନ ଅଧିକାର କରିଛି। ଏବେ ଦେଖିବା 13 ନମ୍ବର, ଆମ ଦେଶର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୋଇଥାଏ? ରାଇଟ୍ ଆନ୍ସର୍ ହେଲା ଅପସନ୍ ସି। କ'ଣ ହେବ? ଅପସନ୍ ସି, ପଞ୍ଜାବ। ଏବେ ଦେଖିବା 14 ନମ୍ବର, ଆଖୁ ଚାଷ ପାଇଁ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର କରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି। କ'ଣ ହେବ? ଅପସନ୍ ସି, 15ରୁ 20 ଡିଗ୍ରୀ। ଏବେ ଦେଖିବା 15 ନମ୍ବର, କେଉଁ ତନ୍ତୁ ଜାତୀୟ ଫସଲକୁ ସ୍ୱର୍ଣ୍ଣ ତନ୍ତୁ ଆଖ୍ୟା ଦିଆଯାଇଛି? ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। କ'ଣ ହେବ? ଝୋଟ। ଝୋଟ। ଏବେ ଦେଖିବା 16 ନମ୍ବର, ଉଦ୍ୟୋଗ ସୃଷ୍ଟି କରିବାର ପ୍ରକ୍ରିୟାକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି। କ'ଣ ହେବ? ଔଦ୍ୟୋଗିକରଣ। ଔଦ୍ୟୋଗିକରଣ। ଏବେ ଦେଖିବା 17 ନମ୍ବର, ନୂତନ ଭାବେ ଗଢ଼ି ଉଠିଥିବା ଶୁଭାରମ୍ଭ ପ୍ରକଳ୍ପରେ ନିଜସ୍ୱ ବଳକା ଅର୍ଥ ନିବେଶ କରିବାକୁ ଆଗ୍ରହୀ ବ୍ୟକ୍ତିଙ୍କୁ କ'ଣ କୁହାଯାଏ? ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ପରିନିବେଶକ। କ'ଣ ହେବ? ପରିନିବେଶକ। ଏବେ ଦେଖିବା 18 ନମ୍ବର, ଭାରତର ଆର୍ଥିକ ଉନ୍ନତି କ୍ଷେତ୍ରରେ କେଉଁ ସମସ୍ୟା ମୁଖ୍ୟ ପ୍ରତିବନ୍ଧକ? ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, ଜନସଂଖ୍ୟା ବୃଦ୍ଧି।
ମେନ୍ ହେଉଛି ଜନସଂଖ୍ୟା ବୃଦ୍ଧି। ଏବେ ଦେଖିବା 19 ନମ୍ବର, କେଉଁ ଉତ୍ପାଦନ କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିଛି? ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ଖାଦ୍ୟଶସ୍ୟ। କ'ଣ ହେବ? ଖାଦ୍ୟଶସ୍ୟ। ଏବେ ଦେଖିବା 20 ନମ୍ବର, କେଉଁ ଦେଶର ବଜାରରେ ଭାରତରେ ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକ ରହିଛି? ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି। କ'ଣ ହେବ? ଆମେରିକା। ଆମେରିକା। ଏବେ ଦେଖିବା 21 ନମ୍ବର, WTOର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅଛି? ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ସୁଇଜରଲ୍ୟାଣ୍ଡ। କେଉଁଠି ଅଛି? ସୁଇଜରଲ୍ୟାଣ୍ଡ। ଏବେ ଦେଖିବା 22 ନମ୍ବର, ଭାରତରେ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକ ଚାଟିଆ ଅଧିକାର ଅଛି? ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, 18। ଏବେ ଦେଖିବା 23 ନମ୍ବର, I ଚିହ୍ନରେ ସ୍ଥାନାଙ୍କ ଥିବା ଆଣବିକ ସଂଖ୍ୟାର ନାମ କେନ୍ଦ୍ର କ'ଣ? ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, ନାରରା। କ'ଣ ହେବ? ନାରରା। ଏବେ ଦେଖିବା 24 ନମ୍ବର, ଡବଲ୍ I ଚିହ୍ନରେ ଚିହ୍ନିତ ସ୍ଥାନରେ କେଉଁ ଇସ୍ପାତ କାରଖାନା ଅବସ୍ଥିତ? ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ରାଉରକେଲା। କ'ଣ ହେବ? ରାଉରକେଲା। ଏବେ ଦେଖିବା 25 number, last MCQ discussion. Triple I ଚିହ୍ନିତ ସ୍ଥାନରେ ଥିବା ତୈଳ ବିଶୋଧନାଗାରର ନାମ କ'ଣ? ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ଦିଗ୍ବୋଇ। ତ ପିଲାମାନେ, ଆଜି ତ ଆମେ 25ଟା MCQ discussion କରିଦେଲେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ 26 ନମ୍ବରଠୁ 50 ନମ୍ବର ଯାଏଁ ଡିସ୍କସନ୍ କରିବି। ଆଉ ସେଥି ପର୍ଯ୍ୟନ୍ତ ତମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ, ଆଉ ଲାଇକ୍ କରିଦେବ, ଆଉ ସେୟାର ବି କରିଦେବ।